ନମସ୍କାର। ଆଜିର ଚିନ୍ତାର ବିଷୟ ହେଉଛି, ପରିତ୍ରାଣ କେବଳ ବିଶ୍ୱାସ ଦ୍ୱାରା କିମ୍ବା ବିଶ୍ୱାସ ସହିତ କର୍ମ ଦ୍ୱାରା ମିଳିଥାଏ। ଏହି ବିଷୟ ବୋଧହୁଏ ଖ୍ରୀଷ୍ଟୀୟ ଶିକ୍ଷା ତତ୍ତ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ଅନେକ ମତ ପାର୍ଥକ୍ୟ ବହନ କରୁଥିବା ପ୍ରସଙ୍ଗ ଅଟେ। ଖ୍ରୀଷ୍ଟୀୟ ବିପ୍ଳବରେ ପ୍ରୋଟେଷ୍ଟାଣ୍ଟ ମଣ୍ଡଳୀ ଏବଂ ରୋମାନ କ୍ୟାଥଲିକ ମଣ୍ଡଳୀର ବିଭାଜନ ମାଧ୍ୟମରେ ଏହି ପ୍ରଶ୍ନ ମଣ୍ଡଳୀ ଇତିହାସରେ ତାର କାୟା ବିସ୍ତାର କରିଛି। ମୁଁ କ'ଣ କେବଳ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପାଇଥାଏ କିମ୍ବା ମୋତେ ତା ସହିତ ଅନ୍ୟ କିଛି ନିର୍ଦ୍ଦିଷ୍ଟ କ୍ରିୟାକର୍ମ ଗୁଡ଼ିକ ପାଳନ କରିବାକୁ ପଡ଼ିବ? ଏହି ପ୍ରଶ୍ନର ଉତ୍ତର ବୁଝିବାକୁ କଷ୍ଟ ହେଉଥିବା ବେଳେ ବାଇବେଲର କିଛି ପରିଚ୍ଛେଦ ଏହାକୁ ଆହୁରି ଜଟିଳ କରିଦେଲା ପରି ପ୍ରତୀତ ହୁଏ ବା ମନେ ହୁଏ। ଯେପରିକି ଆମେ ଯଦି ପାଉଲଙ୍କ ଲିଖିତ ରୋମୀୟ 3:28 ଏବଂ 5:1 ପଦ, ଗାଲାତୀୟ 3:24 ପଦ ସହିତ ଯାକୁବଙ୍କର 2 ପର୍ବର 24 ପଦକୁ ତୁଳନା କରୁ, ସେଥିରେ ପାଉଲଙ୍କର ପରିତ୍ରାଣ କେବଳ ବିଶ୍ୱାସ ଦ୍ୱାରାକୁ ଲକ୍ଷ୍ୟ କରିଥାଉ। ପାଉଲ ସ୍ୱତଃସିଦ୍ଧ ଭାବରେ ପ୍ରକାଶ କରନ୍ତି ଯେ ଧାର୍ମିକତା ବିଶ୍ୱାସ ଦ୍ୱାରା ଉପଲବ୍ଧ ହୁଏ। କିନ୍ତୁ ଯେତେବେଳେ ଆମେମାନେ ଯାକୁବଙ୍କ ବିଷୟ ପଢ଼ୁ, ସେ ଲେଖନ୍ତି ଯେ ଧାର୍ମିକତା ବିଶ୍ୱାସ ଓ କର୍ମ ଦ୍ୱାରା ମିଳିଥାଏ। ଏହି ସମସ୍ୟାର ଉତ୍ତର ପାଇବାକୁ ହେଲେ ଯାକୁବ ଯାହା କହନ୍ତି ତାହାକୁ ଆମେ ଗଭୀର ଭାବେ ଅନୁଧ୍ୟାନ କରିବାକୁ ହେବ। ଯାକୁବ 2:17ରୁ 18ରେ କୁହାଯାଏ, ଜଣେ ନିଜକୁ ବିଶ୍ୱାସ ବୋଲି କହି ଯଦି ଉତ୍ତମ କର୍ମ ଉତ୍ପନ୍ନ ନ କରେ, ତେବେ ସେ କି ପ୍ରକାର ବିଶ୍ୱାସୀ ହୋଇପାରିବ? ଯାକୁବ 2:20ରୁ 24ରେ ସେ ଗୁରୁତ୍ୱ ଦିଅନ୍ତି ଯେ ଖ୍ରୀଷ୍ଟଙ୍କଠାରେ ପ୍ରକୃତ ବିଶ୍ୱାସ ଏକ ପରିବର୍ତ୍ତିତ ଜୀବନ ଏବଂ ଉତ୍ତମ କର୍ମଗୁଡ଼ିକୁ ଉତ୍ପନ୍ନ କରେ। ଯାକୁବ ଏଠାରେ କର୍ମଯୁକ୍ତ ବିଶ୍ୱାସ ଦ୍ୱାରା ଧାର୍ମିକତା ମିଳିଥାଏ ବୋଲି କହନ୍ତି ନାହିଁ, କିନ୍ତୁ ଏହାର ଅର୍ଥ ହେଲା ବିଶ୍ୱାସ କର୍ମ ଉତ୍ପନ୍ନ କରେ। ପାଉଲ ମଧ୍ୟ ସ୍ପଷ୍ଟ କରନ୍ତି ଯେ ବିଶ୍ୱାସ ବିନା କ୍ରିୟାକର୍ମରେ କିଛି ମୂଲ୍ୟ ନାହିଁ। ମୁଁ ଏଠାରେ କୌଣସି ପାରମ୍ପରିକ ଖ୍ରୀଷ୍ଟୀୟ ମଣ୍ଡଳୀରେ ପାଳନ କରାଯାଉଥିବା କ୍ରିୟାକର୍ମ ବିଷୟରେ ସୂଚନା ନ ଦେଇ ଆଧୁନିକ ମଣ୍ଡଳୀ ଗୁଡ଼ିକରେ ପ୍ରଚଳିତ କିଛି ଭୁଲ ଧାରଣାର ଉଦାହରଣ ଦେଇ ଏହାକୁ ସ୍ପଷ୍ଟ କରିବାକୁ ଚାହେଁ। କିଛି ଲୋକ ପରିତ୍ରାଣ ନିମନ୍ତେ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁରେ ବିଶ୍ୱାସ ସ୍ଥାପନ କରିବା ଭଳି ମୂଳ ବିଷୟକୁ ହାଲକା ଭାବରେ ନିଅନ୍ତି ଏବଂ ତା ବଦଳରେ ମଣ୍ଡଳୀର କ୍ରିୟାକଳାପ ଓ ଉପାସନାରେ ନିୟମିତ ଯୋଗଦାନ, ମଣ୍ଡଳୀର ପଦପଦବୀରେ କାର୍ଯ୍ୟ କରିବା, ନିୟମିତ ଦାନ ଇତ୍ୟାଦି ଦେବା ମାଧ୍ୟମରେ ସେମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିଦେବେ ବୋଲି ଭାବନ୍ତି। ଏପରିକି ସେମାନେ ମନେ କରନ୍ତି ଏହିସବୁ କର୍ମ ଦ୍ୱାରା ସେମାନେ ସେମାନଙ୍କର ବିଗତ ଦିନର କିମ୍ବା ବର୍ତ୍ତମାନ କରୁଥିବା କିଛି ଅନୈତିକ କର୍ମର ପରିଶୋଧ ବା ପ୍ରତିବଦଳ କରିଦେଇପାରିବେ। ଦୃଷ୍ଟାନ୍ତରେ କୁହାଯାଇପାରେ, ଯଦି କୌଣସି ବ୍ୟକ୍ତି ନିଶା ବ୍ୟବସାୟ କରୁଥାନ୍ତି ଏବଂ ଏଥିପାଇଁ ସେ ବିବେକର ବାଧାରେ ମଣ୍ଡଳୀକୁ ମୋଟା ଅଙ୍କର ଦାନ ଦେଇ ନିଜର ପରିବାରର ମଙ୍ଗଳ ଓ ବ୍ୟବସାୟରେ ଆଶୀର୍ବାଦ ପାଇଁ ପ୍ରାର୍ଥନା ଅନୁରୋଧ କରନ୍ତି। ସେଇଭଳି କେହି କେହି ଅନୈତିକ, କୁତ୍ସିତ, ଅପରାଧଯୁକ୍ତ, ଅସଚୋଟ ଓ ଅସାଧୁ ଭାବରେ ବ୍ୟବସାୟ କିମ୍ବା ସେବା କରି ସେଥିରୁ ଲାଭ ଅର୍ଥରେ ମଣ୍ଡଳୀକୁ ଦାନ ଦେଇ ପ୍ରାର୍ଥନା ପାଇଁ ଅନୁରୋଧ କରନ୍ତି। ହୁଏତ ଅପରାଧର ଗ୍ଲାନିରେ ପରିଶୋଧ ପାଇଁ ଏହିପରି କରାଯାଇଥାଏ। ମୋତେ କ୍ଷମା କରିବେ, ମୁଁ କାହାକୁ ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ କରି କିମ୍ବା କାହାକୁ ଆକ୍ଷେପ କରି କାହାକୁ ଆଘାତ ଦେବା ପାଇଁ ଏହିପରି ମୁଁ କହୁନାହିଁ, କେବଳ ଦୃଷ୍ଟାନ୍ତ ପାଇଁ କହୁଛି। କିନ୍ତୁ ଏହାଦ୍ୱାରା ସେମାନେ ଈଶ୍ୱରଙ୍କ ଅନୁଗ୍ରହ କିମ୍ବା ପରିତ୍ରାଣ ଲାଭ କରିପାରିବେ ନାହିଁ। ଯଦ୍ୟପି ମଣ୍ଡଳୀର କୋଷକୁ ତାଙ୍କ ଦାନ ଚାଲିଯାଏ, ତଥାପି ତାହା ଈଶ୍ୱରଙ୍କ ଦ୍ୱାରା ଗୃହୀତ ନ ହୁଏ ନାହିଁ ଏବଂ ତାଙ୍କ ସେବା କାର୍ଯ୍ୟରେ ବ୍ୟବହାର ମଧ୍ୟ ହୋଇନଥାଏ। କାରଣ ଦ୍ୱିତୀୟ ବିବରଣୀରେ ପ୍ରଭୁ କହନ୍ତି, ବେଶ୍ୟାବୃତ୍ତିରୁ ଓ କୁକୁରର ମୂଲ୍ୟରୁ ସେ ଦାନ ଗ୍ରହଣ କରିବେ ନାହିଁ, କାରଣ ଏ ବିଷୟରେ ସେ ଅତି ସମ୍ବେଦନଶୀଳ ଅଟନ୍ତି। ଅର୍ଥାତ୍ କୁତ୍ସିତ ସେବା ବା ବୃତ୍ତି ଓ ବ୍ୟବସାୟରୁ ବା ଏହାଦ୍ୱାରା ଲାଭ କରାଯାଇଥିବା ଜୀବନ ଜୀବିକାର ପଦ୍ଧତିକୁ ସେ ଘୃଣା କରନ୍ତି। ଶେଷରେ ପ୍ରଥମତଃ ବିଶ୍ୱାସ ଓ ପରିତ୍ରାଣର ପୂର୍ବବର୍ତ୍ତୀ ବା ବିଶ୍ୱାସ ଓ ପରିତ୍ରାଣ ବ୍ୟତିରେକ ସମସ୍ତ କ୍ରିୟାକର୍ମ ପ୍ରଭୁଙ୍କ ଦୃଷ୍ଟିରେ ତୁଚ୍ଛ ଅଟେ। ଦ୍ୱିତୀୟତଃ, ବିଶ୍ୱାସ ଓ ପରିତ୍ରାଣର ଅନୁଭୂତି ସହ ଏକ ପରିବର୍ତ୍ତିତ ଜୀବନ ଦ୍ୱାରା ଉତ୍ପନ୍ନ କର୍ମ ତାଙ୍କ ଦୃଷ୍ଟିରେ ତୁଷ୍ଟିଜନକ ଅଟେ। ଆମେନ୍।